ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଲୋଇସିଂହା ପଞ୍ଚାୟତରେ ହିତାଧିକାରୀଙ୍କୁ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନ ଅଭିଯୋଗ ହୋଇଛି। ଲାଲ ରଙ୍ଗ ସହ ଦୁର୍ଗନ୍ଧ ବାହାରୁଥିବାରୁ ହିତାଧିକାରୀମାନେ ଏହି ଚାଉଳକୁ ଗ୍ରହଣ ନକରି ଫେରାଇ ଦେଇଛନ୍ତି। ଘଟଣାକୁ 4 ଦିନ ବିତି ସାରିଥିବା ବେଳେ ନୂଆ ଚାଉଳ ଯୋଗାଇ ଦେବାକୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗରିବ ହିତାଧିକାରୀ ଚାଉଳ ନ ପାଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବଲାଙ୍ଗୀର ଲୋଇସିଂହା ବ୍ଲକ ଲୋଇସିଂହା ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ନିମ୍ନମାନର ଚାଉଳ ବଣ୍ଟନ ଅଭିଯୋଗ। ଗତ 2 ମାସର ହିତାଧିକାରୀଙ୍କୁ ବଣ୍ଟନ ହେଉଥିବା ଲାଲ ରଙ୍ଗର ପିଡିଏସ୍ ଚାଉଳରୁ ଦୁର୍ଗନ୍ଧ ବାହାରୁଛି। ଫଳରେ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହ ନେବାକୁ ମନା କରିଦେଇଥିଲେ। ଏପରିକି ଏହା ଖାଦ୍ୟ ଅନୁପଯୋଗୀ ହୋଇଥିବାରୁ ଏହାକୁ ଫେରସ୍ତ କରି ବିନା ଚାଉଳରେ ଫେରିଯାଇଥିଲେ। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଇନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ତାହେଲେ ପାକେଟ୍ ଢିଲି ଦଉଥିଲେ, ସବୁ ଲାଲିଆ ଚାଉଳ ବାହାରୁଥିଲା ଆରୁ ସେଣ୍ଟ ବି ହୁଏ ବହୁତ ପାକେଟ୍ ଖୋଲି ଦେବାରୁ। ସେଥିଲାଗି କିଏ ଚାଉଳ ନେଇନି ଆଉ ଆମେ ପଳେଇ ଆସିଲୁ। ମାନେ ଠିକ୍ ଅଛି, ଦିନେ ଆମେ ଦୁସରି ଚାଉଳ ଦେମୁ ବୋଇଲେ ଆଜ 2 ଦିନ ହେଲାନ ଚାଉଳ ବି ଦେବାର୍ ନି।
15 କେଜି ପାଇସୁଁ ତିନି ମେ ପିଲାର। ବାକି ସେ ଚାଉଳ ଯେନ୍ ନେଇଥିଲୁ, ଚାଉଳ ଭଲ୍ ଚାଉଳ ମାନେ ଲାଲ ଚାଉଳ ଥିଲା ଆଉ ସେଣ୍ଟ ହଉଥିଲା। ସେଥିଲାଗି ଆମେ ସେ ଚାଉଳ ନେଇ ଆନି ଆରୁ ପଳେଇ ଆସୁ।
ଲୋଇସିଂହା ଗ୍ରାମ ପଞ୍ଚାୟତ ପକ୍ଷରୁ ସେପ୍ଟେମ୍ବର ଅକ୍ଟୋବର ମାସ ପାଇଁ ପ୍ରାୟ 705 କ୍ୱିଣ୍ଟାଲ ଚାଉଳ ବଣ୍ଟନ ପାଇଁ ଆସିଥିଲା। ତେବେ ନୂଆ ଚାଉଳ ଆସିବା ପରେ ଖୁବ୍ଶୀଘ୍ର ହିତାଧିକାରୀମାନଙ୍କୁ ପୁଣି ଥରେ ଏହି ମାସର ଚାଉଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯୋଗାଣ ସହାୟକ। ସେହିପରି ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଆସନ୍ତା 2 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଯେତେବେଳେ ଆମେ ଚାଉଳ ବଣ୍ଟନ କରୁଥିଲୁ, ସେତେବେଳେ ଆମର କେତେ ଲୋକ ଆସିଲେ ଆଉ ଦେଖାଲେ ତାର୍ମାନେ ଯେ ଚାଉଳ ଖରାପ ବାହାରୁଛି ଆଉ ଆମେ ଚାଉଳ ନାଇଁ ନେବୁ ବୋଲିକିରି। ବାସ୍, ସେଥିରେ ଆମେ ଚାଉଳ ବନ୍ଦ କରିଦେଲୁ, ଚାଉଳ ଦେବାଟା ଡିଷ୍ଟ୍ରିବ୍ୟୁସନ୍ ବନ୍ଦ କରିଦେଲୁ। ତାପରେ ଆମ ଉପରିସ୍ଥ କର୍ମଚାରୀ ଯିଏ ଅଛନ୍, ସପ୍ଲାଏ MI ଆଜ୍ଞା, ତାହାକୁ ଆମେ କହିଲୁ।
ସପ୍ଲାଏ ଇନ୍ସପେକ୍ଟର ଯିଏ ଆମର ଅଛନ୍ତି, ସେ ମୋତେ କହିଥିଲେ 2 ଦିନ ତଳେ ଯେ ଚାଉଳ ମାନେ କିଛି ରେଡ଼ିସ୍ କଲର୍ ଅଛି ଚାଉଳ ବୋଲି ସେ କହିଥିଲେ ଏବଂ ସେ ଚାଉଳର ଫଟୋ ବି ଉଠେଇକି ମୋତେ ଦେଖେଇଥିଲେ। ମୁଁ ତାଙ୍କୁ କହିଲି ଯେ ମାନେ ଇମିଡ଼ିଏଟଲି ସେ ଚାଉଳଟାକୁ ରିପ୍ଲେସ୍ କର, ସେ ଚାଉଳଟାକୁ ଆଉ ବଣ୍ଟା ବଣ୍ଟି କରନି ବୋଲି କହିଥିଲି। ବର୍ତ୍ତମାନ ସେମିତି କିଛି ଅସୁବିଧା ନାହିଁ।
ଗରିବଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବାକୁ ସରକାର କରିଛନ୍ତି ଯୋଜନା। ତେବେ କିଛି ପ୍ରଶାସନିକ ଅଧିକାରୀଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.